କୋଟିପତି। 18,000 ଟଙ୍କାରେ ବିକ୍ରି ହେଉଛି ପୁରୁଣା 50 ପଇସା। ଜାଣନ୍ତୁ କିପରି ପୁରୁଣା କଏନ୍ ଥିଲେ ହେବେ ମାଲାମାଲ। ରୋଜଗାରର ମାଧ୍ୟମ ସାଜୁଛି ପୁରୁଣା କଏନ୍। ଯଦି ଆପଣଙ୍କ ପାଖରେ ମଧ୍ୟ ପୁରୁଣା କଏନ୍ ଅଛି, ତାହେଲେ ଜାଣନ୍ତୁ କିପରି ହେବେ ମାଲାମାଲ। ବର୍ତ୍ତମାନ 50 ପଇସା କଏନ୍ ସମ୍ପୂର୍ଣ୍ଣ ରୂପରେ ହଜିଯାଇଛି। ନିକଟରେ ଏକ କଏନ୍ ଇବେରେ 205 ପାଉଣ୍ଡ ତଥା 205 ପାଉଣ୍ଡ ପ୍ରାୟ 18,000 ଟଙ୍କାରେ ବିକ୍ରି ହୋଇଛି। ତେବେ ଆପଣଙ୍କ ପାଖରେ ମଧ୍ୟ କଏନ୍ ଥିଲେ ଆପଣ ମଧ୍ୟ ମାଲାମାଲ ହୋଇପାରନ୍ତି। 50 ପଇସା କିମ୍ବା ତାଠାରୁ ପୁରୁଣା କଏନ୍ ଯଥା 25 ପଇସା, 20 ପଇସା, 10 ପଇସା କିମ୍ବା 1, 2, 5 ପଇସା ଇତ୍ୟାଦି କଏନ୍ ଥିଲେ ଆପଣ ମଧ୍ୟ ବଡ଼ ଲୋକ ହୋଇପାରିବେ। ଜାଣନ୍ତୁ କିପରି ଆପଣ ହେବେ ମାଲାମାଲ। ଏଥିପାଇଁ କେବଳ ଏହି କଏନ୍ର ମୂଲ୍ୟ ଲେଖି ଇବେରେ ଅପଲୋଡ କରିବାକୁ ପଡ଼ିବ। ତେବେ ଏରର ଥିବା 1 ପାଉଣ୍ଡ କଏନ୍ ବିଷୟରେ ମଧ୍ୟ କୁହାଯାଇଛି। ଏହି କଏନ୍ର ନୂଆ ଡିଜାଇନ ପୁରୁଣା 1 ପାଉଣ୍ଡ କଏନ୍ ଆଧାରରେ ଛପାଯାଇଥିଲା। 2017 ମସିହାରେ ପୁରୁଣା ଗୋଲାକାର 1 ପାଉଣ୍ଡ କଏନ୍ ପରିବର୍ତ୍ତନ କରି ନୂଆ କଏନ୍ ଆଣିବା ସମୟରେ ଏହି ଭୁଲ ହୋଇଥିଲା। ତେବେ ଏହି ଭୁଲ ପାଇଁ 1 ପାଉଣ୍ଡ କଏନ୍ 2018 ମସିହାରେ ଇବେରେ 205 ପାଉଣ୍ଡରେ ବିକ୍ରି ହୋଇଥିଲା। ଏଥିପାଇଁ କେବଳ ଏହି କଏନ୍ର ମୂଲ୍ୟ ଲେଖି ଇବେରେ ଅପଲୋଡ କରିବାକୁ ପଡ଼ିବ। ତେବେ ଏରର ଥିବା 1 ପାଉଣ୍ଡ କଏନ୍ ବିଷୟରେ ମଧ୍ୟ କୁହାଯାଇଛି। ଏହି କଏନ୍ର ନୂଆ ଡିଜାଇନ ପୁରୁଣା 1 ପାଉଣ୍ଡ କଏନ୍ ଆଧାରରେ ଛପାଯାଇଥିଲା। 2017 ମସିହାରେ ପୁରୁଣା ଗୋଲାକାର 1 ପାଉଣ୍ଡ କଏନ୍ ପରିବର୍ତ୍ତନ କରି ନୂଆ କଏନ୍ ଆଣିବା ସମୟରେ ଏହି ଭୁଲ ହୋଇଥିଲା। ତେବେ ଏହି ଭୁଲ ପାଇଁ 1 ପାଉଣ୍ଡ କଏନ୍ 2018 ମସିହାରେ ଇବେରେ 205 ପାଉଣ୍ଡରେ ବିକ୍ରି ହୋଇଥିଲା। ଟଙ୍କା ରୋଜଗାରର ବିଭିନ୍ନ ମାଧ୍ୟମ ରହିଛି। ଠିକ୍ ସେହିପରି କୋଟି କୋଟି ଟଙ୍କା ରୋଜଗାର କରିବାର ମାଧ୍ୟମ ସାଜିଛି ପୁରୁଣା କଏନ୍। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।